8 ବର୍ଷ ପରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେଉଛି ଅଜନ୍ତା ସର୍କସ। ଏନେଇ ଭୁବନେଶ୍ୱରବାସୀଙ୍କ ମଧ୍ୟରେ ବେଶ ଉତ୍ସାହ ଲାଗି ରହିଛି। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ରହିଛନ୍ତି ଏହାର ମ୍ୟାନେଜର ଶ୍ରୀଯୁକ୍ତ ବୈକୁଣ୍ଠନାଥ ପାତ୍ର ମହାଶୟ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ଆଲୋଚନାକୁ ମୋବାଇଲ ନ୍ୟୁଜ୍ 24/7 ସ୍ୱାଗତ କରୁଛି। ସାର୍, କ'ଣ କହିବେ, 8 ବର୍ଷ ପରେ ପୁଣି ଥରେ ସର୍କସ ଫେରିଛି ଭୁବନେଶ୍ୱରକୁ, କେତେ ଉତ୍ସାହିତ ଅଛନ୍ତି ଏନେଇ ଆପଣ?
ନା, ଆମେ ଉତ୍ସାହିତ ଅଛୁ ବୋଲି ଭୁବନେଶ୍ୱର ଆସିଛୁ। ଆମର ଏଇଟା ଆରମ୍ଭ ହେବାର ଥିଲା ଗଲା 8 ତାରିଖରେ। 8 ତାରିଖରେ ଆମେ ସମସ୍ତ ପ୍ରିପାରେସନ୍ କମ୍ପ୍ଲିଟ୍ ଥିଲା। ଯେହେତୁ କାଳବୈଶାଖୀ ଯୋଗୁଁ ଆମର କିଛି କ୍ଷୟକ୍ଷତି ହେଇଥିଲା, ତାପରେ ପୁଣି ଆମେ ସମ୍ପୂର୍ଣ୍ଣ ମରାମତି କରି ଏବେ ଆଜିଠୁ ଦୁଇଟି ଶୋ ଆରମ୍ଭ ହେବ। ଆଜି ଦିନ 4ଟାରେ ଗୋଟେ ଶୋ ଏବଂ ସନ୍ଧ୍ୟା 7ଟାରେ ଗୋଟେ ଶୋ, ଏବଂ କାଲିଠୁ ମାନେ ରବିବାର 18 ତାରିଖଠୁ ପ୍ରତ୍ୟହ ତିନୋଟି ଶୋ, ଗୋଟେ, 4ଟା, 7ଟା, ତିନିଟା ଶୋ ଆରମ୍ଭ ହେବ।
ସାର୍, ଯଦି ଟିକେଟ୍ ଗୁଡ଼ିକର କଥା କହିବା, କେତେ ଦାମ ରହିଛି ସବୁ ଟିକେଟ୍ ଗୁଡ଼ିକର?
ଟିକେଟ୍ ଆମର ସର୍ବନିମ୍ନ ରହୁଛି 100 ଟଙ୍କାରୁ ଆରମ୍ଭ, 100 ଟଙ୍କା, ତା ଉପରକୁ 150 ଟଙ୍କା, 200 ଟଙ୍କା ଏବଂ 300 ଟଙ୍କା।
ସାର୍, ସର୍କସ କଥା କହିବା ତେବେ କେଉଁ କେଉଁ ଦୃଶ୍ୟ ସବୁ ଏଠି ଦେଖିବାକୁ ମିଳିବ ସର୍କସ ଭାବେ ଏବଂ କେଉଁ କେଉଁ ଦେଶର ଖେଳାଳି ସବୁ ଏଠାରେ ଭାଗ ନେଉଛନ୍ତି?
ସର୍କସରେ ସାଧାରଣତଃ ମାନେ ସର୍କସ କହିଲେ ସମସ୍ତଙ୍କର ଇଣ୍ଟରେଷ୍ଟ ରହିଥାଏ, ଆଗ୍ରହ ରହିଥାଏ ଜୀବଜନ୍ତୁଙ୍କୁ ନେଇ। କିନ୍ତୁ ସରକାରଙ୍କ ଆଦେଶ ନିୟମ ଅନୁସାରେ ଆମେ କୌଣସି ଜୀବଜନ୍ତୁ ବର୍ତ୍ତମାନ ସର୍କସରେ ନାହାନ୍ତି। ଯାହା ଅଛନ୍ତି ଆର୍ଟିଷ୍ଟମାନଙ୍କର ଖେଳ, ସେଗୁଡ଼ିକର ମଧ୍ୟରେ ଦୋଳି ଖେଳ ଯେଉଁଟା ଅଛି, ଶୂନ୍ୟ ଦୋଳି ଖେଳ, ଆଉ ଗ୍ଲୋବ୍ ରାଇଡ଼ିଂ, ଗ୍ଲୋବ୍ ଭିତରେ ମୋଟର ସାଇକେଲ ମାନେ riding, ring dance, fire dance, କିଛି ଜିମ୍ନାଷ୍ଟିକ୍ ଜୋକର ମାନେ ଅଛନ୍ତି, ସେମାନଙ୍କର ଖେଳ ଦେଖାଇବେ। ତା ଛଡ଼ା ଆମର ଇଥିଓପିଆ ଏବଂ ଆଫ୍ରିକାନ୍ ଆର୍ଟିଷ୍ଟ ଯେଉଁମାନେ ଅଛି, ସେମାନଙ୍କର ଜିମ୍ନାଷ୍ଟିକ୍, ଜଗଲିଂ ତଥା ବିଭିନ୍ନ ଧରଣର ଖେଳ ମୁଖ୍ୟ ଆକର୍ଷଣ ରହିବ।
ଆଚ୍ଛା ସାର୍, ଯେଉଁଭଳି ଦର୍ଶକଙ୍କ ଗହଳି ହେବ ତାକୁ ଲକ୍ଷ୍ୟ କରିକି ସୁରକ୍ଷା ବ୍ୟବସ୍ଥା ନେଇ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ସୁରକ୍ଷା ଆମର ମାନେ ପୋଲିସ ପ୍ରୋଟେକ୍ସନ୍ ଆମେ ମାଗିଛୁ। ଆମକୁ ଯେହେତୁ DCP ଅଫିସରୁ ପରମିସନ୍ ଆସିଛି, ବାକି ଯିଏ ସୁରକ୍ଷା ସେମାନଙ୍କର ଇଏ ଅଛି।
ତେବେ ସାର୍, ଯଦି ଆଉ କଥା କହିବା ତେବେ ସିନିୟର ଏବଂ ଜୁନିୟର ସିଟିଜେନ୍ ଯେଉଁମାନେ ଥାଆନ୍ତି, ସେମାନଙ୍କ ବିଶେଷ ଭାବେ ବ୍ୟବସ୍ଥା କ'ଣ ଗ୍ରହଣ କରାଯାଇଛି କି?
ସିନିୟର ସିଟିଜେନ୍ ମାନଙ୍କ ପାଇଁ ସେମିତି କିଛି ନାହିଁ। ସିନିୟର ସିଟିଜେନ୍ ପ୍ରାୟ ଯେଉଁମାନେ ଇଣ୍ଟରେଷ୍ଟେଡ଼ ସେମାନେ ଅଛନ୍ତି, ଜାଣନ୍ତି ସର୍କସ ବିଷୟରେ। କିନ୍ତୁ ଆମର ମୁଖ୍ୟ ଇଏ ରହୁଛି ଯେଉଁମାନେ ୟଙ୍ଗ ଜେନେରେସନ୍, ସେମାନେ ବେଶୀ ଆସନ୍ତି ସର୍କସ ଦେଖିବା ପାଇଁ।
ଆଚ୍ଛା, ଯଦି ସାର୍ କହିବା ବର୍ତ୍ତମାନ ଏ ଯେଉଁ ସର୍କସଟି ଅନୁଷ୍ଠିତ ହେବ, କେତେ ଦିନ ପାଇଁ ଏଇଟା ଚାଲିବ?
30ରୁ 35 ଦିନ ପାଇଁ ଆମେ ଆଶା ରଖିଛୁ।
ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ତେବେ ଆପଣ ଶୁଣୁଥିଲେ ପ୍ରଦର୍ଶନୀ ପଡ଼ିଆଠାରେ ଆୟୋଜିତ ହେବାକୁ ଥିବା ଆଜିଠାରୁ ଅଜନ୍ତା ସର୍କସରେ କ'ଣ ସବୁ ସୁବିଧା ସୁଯୋଗ ରହିଛି, କେମିତି ଭାବେ ଏହାକୁ ଆୟୋଜନ କରାଯାଇଛି, ଆମ ସହିତ ମ୍ୟାନେଜର ଯିଏ ଅଛନ୍ତି ବୈକୁଣ୍ଠନାଥ ପାତ୍ର ସାର୍ ଆଲୋଚନା କରୁଥିଲେ ଏବଂ ଆମକୁ ଏ ବିଷୟରେ ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24/7।